କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ରାମଚନ୍ଦ୍ର ଧନୱାର ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲା ବେଳେ ଏନେଇ ତାଙ୍କ ପତ୍ନୀ ଆଇସା ଭଗବତ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ସ୍ଥାନୀୟ ଶ୍ୟାମସୁନ୍ଦର ଆପାର୍ଟମେଣ୍ଟରେ ରହୁଥିବା ରାମଚନ୍ଦ୍ର ସୋମବାର ସକାଳେ ନିଜ ଘରୁ ବ୍ୟାଙ୍କ ଅଭିମୁଖେ ବାହାରିଥିଲେ, କିନ୍ତୁ ବ୍ୟାଙ୍କରେ ପହଞ୍ଚି ନଥିଲେ। ବ୍ୟାଙ୍କର ଅନ୍ୟ କର୍ମଚାରୀ ତାଙ୍କ ମୋବାଇଲକୁ କଲ୍ କରିଥିଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହୁଥିଲା। ପରେ ବ୍ୟାଙ୍କ କର୍ମଚାରୀମାନେ ରାମଚନ୍ଦ୍ରଙ୍କ ବିଷୟରେ ଜାଣିବା ପାଇଁ ତାଙ୍କ ପତ୍ନୀ ଆଶା ଭଗବତଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ତାଙ୍କ ସ୍ୱାମୀ ବ୍ୟାଙ୍କ ଯାଇଥିବା ସେ ପ୍ରକାଶ କରିଥିଲେ। ସ୍ୱାମୀ ନିଖୋଜ ହେବାର 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ତାଙ୍କ ପତ୍ନୀ କୌଣସି ଖବର ମିଳିନଥିବାରୁ ପତ୍ନୀ ଆଇସା ଭଗବତ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେଲେ।
ମୋର ହଜବେଣ୍ଡ କାଲିଠାରୁ ମିସିଂ ଅଛନ୍ତି। କାଲି ସକାଳୁ 10ଟା ବେଳୁ ଘରୁ ବାହାରି ଯାଇଛନ୍ତି।
ଆପଣଙ୍କ ହଜବେଣ୍ଡ ନାଁ କ'ଣ?
ରାମଚନ୍ଦ୍ର ଧନୱାର।
ସେ କ'ଣ କରନ୍ତି?
ୟୁନିୟନ ବ୍ୟାଙ୍କରେ କାମ କରନ୍ତି।
ୟୁନିୟନ କ'ଣ ଅଛନ୍ତି?
ମ୍ୟାନେଜର ଅଛନ୍ତି।
ମ୍ୟାନେଜର ଅଛନ୍ତି। କ'ଣ ହେଇଛି ଘଟଣାଟି କହିବେ ସମ୍ପୂର୍ଣ୍ଣ?
କାଲି ସକାଳୁ 10ଟାରୁ ସେ ଘରୁ ବାହାରି ଯାଇଥିଲେ। ତାପରେ 10:40ରେ ମୁଁ କଲ୍ କରିଥିଲି ତାଙ୍କୁ, କଥା ହେଇଥିଲୁ ଟିକେ ଦେରି। ସେଇ ଟାଇମ୍ରେ ସେ କିଛି କହିପାରିନଥିଲେ କି କେଉଁଠି ଅଛି ବୋଲିକି। ତାପରେ 2ଟା ବେଳକୁ ଯେତେବେଳେ ସେ ଖାଇବାକୁ ଆସନ୍ତି, ସେ ଟାଇମ୍ରେ ଆଉ ସେ ଘରକୁ ଆସିନଥିଲା ବେଳକୁ ମୁଁ କଲ୍ କରିଥିଲି ତାଙ୍କର ବ୍ରାଞ୍ଚକୁ। କଲ୍ କଲାବେଳକୁ ଜଣାପଡ଼ିଲା ସେ ବ୍ରାଞ୍ଚରେ ନାହାନ୍ତି। ତେଣୁ ତାପରେ ଆମେ ପୋଲିସ ପାଖକୁ ଆସିଲୁ।
କେତେବେଳେ ଆସିଲେ ପୋଲିସ ଷ୍ଟେସନ?
କାଲି ଆରାଉଣ୍ଡ 3ଟା ବେଳକୁ ଆସିଯାଇଥିଲୁ।
କ'ଣ କହିଥିଲେ ପୋଲିସ? ଲୋକେସନ୍ ତାଙ୍କର ଟ୍ରେସ୍ କରିଥିଲେ?
ଲୋକେସନ୍ ଏବେ ଯାଏ ଟ୍ରେସ୍ ହେଇପାରିନି।
କାଲି?
କାଲି କିଛି ହେଇପାରିନି। ଆଜି ପ୍ରୋସେସିଂ ଚାଲିଛି। ମେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରେସିଂ ରିପୋର୍ଟଟା ପଳେଇ ଆସିବ ବୋଲି କହୁଛନ୍ତି।
ଆପଣ କ'ଣ ସନ୍ଦେହ ହେଉଛି? କ'ଣ ତାଙ୍କର ମାନସିକ ଅବସ୍ଥା କ'ଣ ଥିଲା, ଆପଣ କିଛି ଅନୁଭବ କରିଥିଲେ?
ବ୍ୟାଙ୍କରେ ତ ନର୍ମାଲି ତାର ଥାଉଛି ନା, ତ ଘରୁ ବାହାରିଲା ବେଳକୁ ସେ ଖୁସିରେ ଖୁସିରେ ହିଁ ବାହାରିଥିଲେ।
ଠିକ୍ ଅଛି।